ବଙ୍ଗୋପସାଗର ଅବପାତରେ ପରିଣତ ହେଲା ଲଘୁଚାପ। କାଲି ସୁଦ୍ଧା ନେବ ବାତ୍ୟାର ରୂପ। 24 ରାତି 25 ସକାଳ ସୁଦ୍ଧା ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। 100ରୁ 120 ପର୍ଯ୍ୟନ୍ତ ରହିବ ପବନର ବେଗ। ସମ୍ଭାବ୍ୟ ବାତ୍ୟା ପାଇଁ 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। 23ରୁ 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କଲେ ଏସ୍ଆରସି। ମୁଖ୍ୟାଳୟ ଛାଡ଼ିବେନି ଶିକ୍ଷକ କି କର୍ମଚାରୀ। 24 ଘଣ୍ଟିଆ ରୋଷ୍ଟର ଡ୍ୟୁଟି ବ୍ୟବସ୍ଥା। ବାତ୍ୟା ପାଇଁ ବଜାରରେ ଚଡ଼କ। ଆଳୁ କିଲୋ 50 ଧରିଲାଣି। ବ୍ୟବସାୟୀ ସଂଘ କହିଲା, ଛାନିଆ ହୋଇ କିଣାକିଣି କରନ୍ତୁ ନାହିଁ। 15 ଦିନ ପାଇଁ ମହଜୁଦ ଅଛି ଅତ୍ୟାବଶ୍ୟକୀୟ ସାମଗ୍ରୀ। ରାଜସ୍ୱ ମନ୍ତ୍ରୀଙ୍କ ତାଗିଦ, ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଭିଜିଲାନ୍ସ ଜାଲରେ Keonjhar Baitarani basin chief engineer Kailash Sahu. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 10ଟି ଠିକଣାରେ ରେଡ୍। ଏଯାଏ ଠାବ ହେଲାଣି 36 ପ୍ଲଟ୍, 3 ଫ୍ଲାଟ୍ ଏବଂ ଗୋଟିଏ ଡଷ୍ଟର ଗାଡ଼ି। ବ୍ରିକ୍ସ ସମ୍ମିଳନୀ ପାଇଁ ଦୁଇଦିନିଆ ରୁଷ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। କାଜାନରେ ଆୟୋଜିତ ଷୋଡ଼ଶ ବ୍ରିକ୍ସ ସମ୍ମିଳନୀରେ ହେବେ ସାମିଲ। ସେପଟେ ସମ୍ମିଳନୀ ପୂର୍ବରୁ ଭାରତ ଚୀନ ମଧ୍ୟରେ ବଡ଼ ସହମତି। ଦିପସାନ ଏବଂ ଡେମଚୋକରୁ ଦୁଇ ଦେଶ ସୈନ୍ୟ ପ୍ରତ୍ୟାହାର ପାଇଁ ରାଜି। ୟୁପି ସିକନ୍ଦରାବାଦ ଆସପୁରୀ ସାହିରେ ଗ୍ୟାସ୍ ସିଲିଣ୍ଡର ଫାଟି ଗୋଟିଏ ପରିବାରର 6 ମୃତ, ଅନ୍ୟ 3 ଜଣଙ୍କ ଅବସ୍ଥା ଗୁରୁତର। ଘରେ ଥିଲେ 18ରୁ 19 ଜଣ ବ୍ୟକ୍ତି। ବିସ୍ଫୋରଣରେ ଉଡ଼ିଯାଇଛି ଘର।